ଜଳସେଚନ ବ୍ୟବସ୍ଥା ସଠିକ୍ ରହିଲେ କୃଷିରେ ଉନ୍ନତି ହେବ, ରାଜ୍ୟରେ କୃଷକର ମେରୁଦଣ୍ଡ ସୁଦୃଢ଼ ହେବ। ଏଥିପାଇଁ ରାଜ୍ୟ ସରକାର ଜଳସେଚନ ଉପରେ ଗୁରୁତ୍ୱ ଦେଉଛନ୍ତି। ଢେଙ୍କାନାଳ ରେଙ୍ଗାଳି ଜଳସେଚନ ଯୋଜନାକୁ ସୁଉପଯୋଗୀ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
2013ରୁ ଆରମ୍ଭ ହୋଇଛି ରେଙ୍ଗାଲି ବାମପାର୍ଶ୍ୱ କେନାଲର ଦ୍ୱିତୀୟ ପର୍ଯ୍ୟାୟ ଜଳସେଚନ କାମ। ଜାପାନର ଜାଇକା ନାମକ ସଂସ୍ଥାର ଆର୍ଥିକ ସହାୟତାରେ ଏହି କାମ ଆଗେଇ ଚାଲିଛି। ନିର୍ମାଣାଧୀନ କେନାଲର ମୁଖ୍ୟ ଆକ୍ୱେଡକ୍ଟ ଢେଙ୍କାନାଳ ଯାଜପୁର ଜିଲ୍ଲାର ସୀମାରେଖା ଡମଶାଳା ନାଳ ଉପରେ ନିର୍ମାଣ ହୋଇଛି। 56 କୋଟି 46 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ତିଆରି ହୋଇଥିବା ଆକ୍ୱେଡକ୍ଟର ତଦାରଖ କରିଛନ୍ତି ଜାପାନରୁ ଆସିଥିବା ଟେକ୍ନିକାଲ ଟିମ୍। 147 କିଲୋମିଟର କେନାଲ ଖନନ ଏବଂ ଆରଡି ରାସ୍ତା ତିଆରି ଲାଗି 1700 କୋଟିର ବ୍ୟୟ ଅଟକଳ ହୋଇଛି। ସେଥିରୁ 123 କିଲୋମିଟର କାର୍ଯ୍ୟକୁ ଜାଇକା ତଦାରଖ କରୁଛି। 2018 ସୁଦ୍ଧା ରେଙ୍ଗାଳି କେନାଲ ଦ୍ୱାରା 1418 ହେକ୍ଟର ଜମିରେ ଜଳସେଚନ ହେବ ବୋଲି କହିଛନ୍ତି ପ୍ରକଳ୍ପ ପରିଚାଳନା ମୁଖ୍ୟ ପରାମର୍ଶଦାତା।
62,000 ଆଇକଟ ଆମର ଅଛି। ବର୍ତ୍ତମାନ ଆମେ 39,000 ଏକର ଆଇକଟକୁ ଦେବୁ। ଚାଷୀ ତ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। ଏ କେନାଲ 5 ବର୍ଷ ଭିତରେ ସରିବ।
ଏ ପ୍ରୋଜେକ୍ଟ ଡ୍ୟୁରେସନ୍ ଆକ୍ଚୁଆଲି 7 ବର୍ଷ ଅଛି। ଆମେ 123.5 ପର୍ଯ୍ୟନ୍ତ ଯେତିକି କେନାଲ ଅଛି, ମୁଖ୍ୟ କେନାଲ ତଥା ତାର ଶାଖା କେନାଲ ଆଉ ଡିଷ୍ଟ୍ରିବ୍ୟୁଟରୀ ମାଇନର ସବ୍ ମାଇନର ସବୁ କରିବାର ଯୋଜନା ରଖିଛୁ ଏଇ 7 ବର୍ଷ ଭିତରେ। ଜାଇକା କଣ୍ଡିସନ୍ ଅନୁସାରେ ଆମେ ଚିଫ୍ ଇଞ୍ଜିନିୟରଙ୍କୁ ସପୋର୍ଟ କରିବା ପାଇଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାନ୍ସି ହେଇଛି। ତାର ମୁଖ୍ୟ ଆମର ଯିଏ ତାକାହାସି ସାନ୍ ଅଛନ୍ତି, ସେ ଜାପାନରୁ ଆସିଛନ୍ତି। ଆଉ ମୁଁ କୋ ଟିମ୍ ଲିଡର, ତାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କ କାମଦାମ ବୁଝାବୁଝି କରେ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ବ୍ଲକ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ କେନାଲ 30 ବର୍ଷ ଧରି ତିଆରି ହୋଇଆସୁଛି। ନିମ୍ନମାନର କାମ ଯୋଗୁଁ ବନ୍ଧର ଅନେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଠିକ୍ ଭାବରେ ଜଳସେଚନ ହୋଇପାରୁନଥିବା ଅଭିଯୋଗ ହୋଇଛି। କେନାଲ ହୋଇଛି, ହେଲେ ଏମିତି ହୋଇଛି ଯେ ଚାଷୀମାନଙ୍କ ଜମି ବର୍ଷ ବର୍ଷ ଧରି ପଡ଼ିଆ ହୋଇ ପଡ଼ି ରହୁଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କେଲାଣ ଅଛି ସାର୍, ପାଣି ଆସୁଛି, କିନ୍ତୁ ଆଜ୍ଞା ଆମେ କିଛି ଉପକୃତ ହେଇପାରୁନୁ ସାର୍। ଗାଈ ଗୋରୁ ଆମର ଭାଇ ଯେଉଁ ପଡ଼ି ପୁଡ଼ା ଗଲେ ଆଜ୍ଞା ମରିଯାଉଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଉଛି ସାର୍। ଆମ କଥା କେହି ବୁଝୁନାହାନ୍ତି ସାର୍। ଆଉ କଣ୍ଟ୍ରାକ୍ଟର ଆଜ୍ଞା ଠକି ଠୁକାକି ଏମିତି ସବୁ କାମ କରୁଛନ୍ତି ସାର୍। ଆମେ ଗରିବ ଲୋକ, ଆଉ କିଛି କହିପାରୁନୁ। ଆଉ
ସବୁ ଅଫିସରଙ୍କ ମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ବି ଇଏ ହେଉନି, କେହି ଶୁଣୁନାହାନ୍ତି। ଯେଉଁ କଣ୍ଟ୍ରାକ୍ଟର ବାବୁମାନେ ଆସୁଛନ୍ତି, ତାଙ୍କୁ ମାନଙ୍କୁ ପଇସା ପତ୍ର ଦେଇକିନା ଚୁପ୍ କରିଦେଉଛନ୍ତି। ଆଉ ଯେଉଁ ଲୋକ ଆସୁଛନ୍ତି ବି, ଇରିଗେସନ୍ କମ୍ପାନୀ ଆସୁଛନ୍ତି କି ଆମର ପାଣି ଡିପାର୍ଟମେଣ୍ଟ ଆସୁଛନ୍ତି, ଅଫିସିଆଲ ଷ୍ଟାଫ୍ ଆସୁଛନ୍ତି, ତାଙ୍କୁ ପଇସା ପତ୍ର ଦେଇକିନା ସେ ତାଙ୍କର ଲାଞ୍ଚ ଆସୁଛନ୍ତି ନେଇକିନା ତାଙ୍କ ବାଟରେ ଚାଲି ଯାଉଛନ୍ତି। କେହି ଗୋଟେ ହେଲେ ବି ଜଣେ ହେଲେ ଏଠି ପାଟି ଫିଟୁନାହାନ୍ତି। ଆଉ ପବ୍ଲିକ ଲୋକ ବାହାରିଲା ମାନେ ବହୁତ ଗଣ୍ଡଗୋଳ, ମାର ଧମକ ହେନ୍ତି ଏଠି ସେଠି ସବୁ କରୁଛନ୍ତି।
ରେଙ୍ଗାଳି ବାମପାର୍ଶ୍ୱ କେନାଲର ଦ୍ୱିତୀୟ ପର୍ଯ୍ୟାୟ କାମରେ ଚାଷୀ କେତେ ଉପକୃତ ହେବେ, ତାହା ସମୟ ହିଁ କହିବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।